This video is just information purpose only. It is not professional medical advice. For further advice, please consult with doctors. ଏହି ଭିଡ଼ିଓ କେବଳ ସୂଚନାମୂଳକ ଉଦ୍ଦେଶ୍ୟ ପାଇଁ। ଏହା ବୃତ୍ତିଗତ ଚିକିତ୍ସା ପରାମର୍ଶ ନୁହେଁ। ଅଧିକ ପରାମର୍ଶ ପାଇଁ ଦୟାକରି ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ କୁମାର ବେହେରା, ଗୁଗୁଲ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଆଉ ଏକ ନୂତନ ଅଧ୍ୟାୟରେ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଆଜି ଆସନ୍ତୁ ଆଲୋଚନା କରିବା ଆଖିଧରା ରୋଗ ସମ୍ବନ୍ଧରେ। ଏବେ ଆଖିଧରା ରୋଗକୁ ନେଇ ସମସ୍ତେ ଛାନିଆ ହେଲେଣି। ଏହି ରୋଗ ଧୀରେ ଧୀରେ ବ୍ୟାପୁଥିବାର ଦେଖିବାକୁ ମିଳୁଛି। ତେଣୁ ମୁଁ ଚିନ୍ତା କଲି, ମୁଁ ଜଣେ ମେଡ଼ିକାଲ ପ୍ରଫେସନାଲ ହିସାବରେ ଏ ସମ୍ବନ୍ଧରେ ମୋର ଜ୍ଞାନ ମତେ କିଛିଟା ସୂଚନା ପ୍ରଦାନ କରିବି। ସର୍ବପ୍ରଥମେ ଆଖିଧରା ରୋଗ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ଆଖି ସମ୍ବନ୍ଧରେ ସମ୍ୟକ ସୂଚନା। କଥାରେ କୁହନ୍ତି, ଆଖିଠାରୁ ସାକ୍ଷୀ ନାହିଁ, ଯାହାର ଆଖି ନାହିଁ ତାର କିଛି ନାହିଁ। ଆଖି ଆମର ଏକ ଅମୂଲ୍ୟ ସମ୍ପଦ। ଏହାର ସୁରକ୍ଷା ଆମ୍ଭମାନଙ୍କ ପାଇଁ ନିତାନ୍ତ ଜରୁରୀ। ଆଖି ପତାକୁ ସାଧାରଣତଃ ଆଖିର ପ୍ରହରୀ ବୋଲି କୁହାଯାଏ। ଏହା ସବୁବେଳେ ବନ୍ଦ ହୋଇଥାଏ ଏବଂ ଖୋଲିଥାଏ। ଏହାକୁ ପଲକ ବୋଲି କୁହାଯାଏ। ହିସାବ କରି ଦେଖାଯାଇଛି, ପ୍ରତି 6 ସେକେଣ୍ଡରେ ଥରେ ଆମର ଆଖିର ପଲକ ପଡ଼ିଥାଏ। ଏହାଦ୍ୱାରା ବାହାର ଧୂଳିମଳି ଆଖି ଭିତରକୁ ପଶିପାରେ ନାହିଁ ଏବଂ ବାହ୍ୟ ଆଘାତରୁ ଆଖିକୁ ରକ୍ଷା କରିଥାଏ। ଆଖିର ଯେଉଁ ଅଂଶ ବାହାରକୁ ଦେଖାଯାଏ, ତାହାକୁ ଶ୍ୱେତପଟ ବୋଲି କୁହାଯାଏ। ଉତ୍ତମ ପରିବେଶ ଆଖିର ସୁରକ୍ଷା ପାଇଁ ଅପରିହାର୍ଯ୍ୟ। ପ୍ରତିଦିନ କିଛି ସମୟ ନୀଳ ସମୁଦ୍ର ଲହରୀକୁ ନିରୀକ୍ଷଣ କଲେ କିମ୍ବା ସବୁଜ ପ୍ରାନ୍ତର ଉପରେ ନିରୀକ୍ଷଣ କଲେ ଆଖି ସୁସ୍ଥ ରହିଥାଏ ଏବଂ ପ୍ରଖର ସୂର୍ଯ୍ୟକିରଣ ଏବଂ ଅତି ଉଜ୍ଜଳ ଆଲୋକ ଆଖିର ପ୍ରଧାନ ଶତ୍ରୁ। ସୂର୍ଯ୍ୟପରାଗ ମଧ୍ୟ ଆଖି ପାଇଁ ବିପଜ୍ଜନକ। ତେଣୁ ଏହିସବୁ ପ୍ରତି ସତର୍କ ରହିବା ନିତାନ୍ତ ଆବଶ୍ୟକ। ଏବେ ଆସନ୍ତୁ ଆଖିଧରା ରୋଗ ସମ୍ବନ୍ଧରେ ଆଲୋଚନା କରିବା। ଆଖିଧରା ବା କଞ୍ଜକ୍ଟିଭାଇଟିସ୍। ଏହି ଆଖିଧରା ସଂକ୍ରମଣ ବା କଞ୍ଜକ୍ଟିଭାଇଟିସ୍ ଆଲର୍ଜି ଦ୍ୱାରା ହୋଇଥାଏ। ଏହି ରୋଗ ଚିକିତ୍ସା ବିନା ମଧ୍ୟ 2 ସପ୍ତାହ ମଧ୍ୟରେ ଭଲ ହୋଇଯାଇଥାଏ। ଆଖିଧରା ନାଲି କିମ୍ବା ଗୋଲାପୀ ଆଖି ବା ପିଙ୍କ I ଭାବରେ ମଧ୍ୟ ଜଣାଶୁଣା। ସାଧାରଣ ଭାବରେ ବର୍ଷା ଦିନେ ଏହି ଆଖିଧରା ରୋଗ ଦେଖାଯାଇଥାଏ। ଏହି ରୋଗ ଭୂତାଣୁ ଜନିତ। ଏହି ଭୂତାଣୁର ନାମ ହେଉଛି ଆଡେନୋ ଭାଇରସ। ଯେଉଁ ବ୍ୟକ୍ତିକୁ ଆଖି ଧରିଥାଏ, ସେ ବ୍ୟକ୍ତିର ଲୁହ ଏବଂ ବ୍ୟବହାର କରୁଥିବା ଜିନିଷ ଯଥା ରୁମାଲ ଏବଂ ସେ ବ୍ୟକ୍ତିର ନିତ୍ୟ ବ୍ୟବହାର ଜିନିଷ ମାଧ୍ୟମରେ ଅନ୍ୟ ବ୍ୟକ୍ତିକୁ ଏହି ଆଖିଧରା ରୋଗ ସଂକ୍ରମଣ ହୋଇଥାଏ। ଜଣେ ବ୍ୟକ୍ତିର ଆଖି ଧରିଲେ ଏକ ସପ୍ତାହ ପର୍ଯ୍ୟନ୍ତ ଏହି ରୋଗ ଲାଗି ରହେ। ଏହି ରୋଗରେ କ'ଣ ଲକ୍ଷଣ ଦେଖାଯାଏ ନା, ଆଖି ଲାଲ ପଡ଼ିବା, କୁଣ୍ଡେଇ ହେବା, ଆଖି ଖୁଞ୍ଜି ଖୁଞ୍ଜି ହେବା, ଆଖି ପତା ଫୁଲିଯିବା, ଅନାଇ ନପାରିବା, ଆଖିରେ ଲେଞ୍ଜରା ଦେବା ଇତ୍ୟାଦି ଏହି ରୋଗର ଲକ୍ଷଣ ଅଟେ। ଏହି ରୋଗ ବିଶେଷ କରି ମହିଳା ଓ ଶିଶୁମାନଙ୍କ କ୍ଷେତ୍ରରେ ଅଧିକ ଦେଖାଯାଇଥାଏ। ଏହି ଆଖିଧରା ରୋଗ ଏକ ଡିଆଁ ରୋଗ ଅଟେ। ଏହି ରୋଗ ହେଲେ ତୁରନ୍ତ ଚକ୍ଷୁ ବିଶେଷଜ୍ଞଙ୍କର ପରାମର୍ଶ ନେବା ଉଚିତ। ପ୍ରତିଷେଧକ ଭାବରେ ଆଖିଧରା ବ୍ୟକ୍ତିଙ୍କ ଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ ଏବଂ ଆଖିଧରା ରୋଗୀ ବ୍ୟବହାର କରୁଥିବା ଜିନିଷ ବ୍ୟବହାର କରନ୍ତୁ ନାହିଁ। ଗର୍ଭବତୀ ମହିଳା ଓ ଶିଶୁମାନେ ଏହି ଆଖିଧରା ରୋଗ ପ୍ରତି ଅଧିକ ସତର୍କ ରୁହନ୍ତୁ। ଆଖି ଧରିଥିଲେ ଆଖିକୁ ବାରମ୍ବାର ସ୍ପର୍ଶ କରନ୍ତୁ ନାହିଁ। ନିଜର ବ୍ୟବହୃତ ଜିନିଷ ଅନ୍ୟମାନଙ୍କଠାରୁ ଦୂରାଇ ରଖନ୍ତୁ। କାଶିବା ଓ ଛିଙ୍କିବା ସମୟରେ ମୁହଁରେ ହାତ ଦିଅନ୍ତୁ ଏବଂ ହାତ ସାବୁନରେ ଧୁଅନ୍ତୁ। ଛୋଟ ଛୁଆଙ୍କୁ ସ୍କୁଲକୁ ଛାଡ଼ନ୍ତୁ ନାହିଁ। ଧନ୍ୟବାଦ।